ଆପଣଙ୍କ ନାଁ କ'ଣ?
ସୁଷମା, ସୁଷମା ବାଘ।
ସୁଷମା ବାଘ। ଆଉ ବାଘଟାକୁ ଲୁଚେଇ ଦେଲେ କାରଣ ଭୟ କରିବେ ବୋଲି। କୋଉଠି ଘର?
ଜିଲ୍ଲା ସମ୍ବଲପୁର, ଘର ରେଢ଼ାଖୋଲ।
କୁହନ୍ତୁ, ଅନୁଭୂତି କ'ଣ କହିବେ ଆପଣ କୁହନ୍ତୁ।
ଆଜ୍ଞା, କ'ଣ କହିବି, କାଳିଆର ତ ବହୁତ ମାନେ ଇଏ ଦୟାଳୁ ଠାକୁର, ବହୁତ ଦୟା କରିଛନ୍ତି, ମୋତେ ଚକ୍ଷୁ ଦୁଇଟା ଫେରେଇ ଦେଇଛନ୍ତି। ମୋର ଆଖି ଦୁଇଟା ଡାଇବେଟିସ୍ରେ ମୋତେ ଆଖି ଦୁଇଟା ଅନ୍ଧ ହେଇଯାଇଥିଲି, ତାପରେ କିଛି ଦେଖାଯାଉନଥିଲା। ତାପରେ ହାତ ଧରି ଡାହାଣ ଧରି ନେଉଥିଲେ ମୋତେ ଝାଡ଼ା ପରିସ୍ରା। ତାପରେ ଭଗବାନଙ୍କୁ ମୁଁ ଆସିଲି 2024ରେ ଆସିଲି, ଏଠି ପୁରୀ ଆସିଲି। ତାପରେ ଭଗବାନଙ୍କୁ ଡାକିଲି, ସ୍ମରଣା କଲି, ସବୁବେଳେ ଟିଭି ଦେଖିଲି, ଜୟ ଜଗନ୍ନାଥ ଚ୍ୟାନେଲ୍ ଏନି ଟାଇମ୍ ଯେତେବେଳେ ଦେଖିଲେ ଦେଖିଲି, ସଞ୍ଜ ସକାଳ ହେଇ ସହଜ ଟିଭିରେ ବସିକିରି ଦେଖୁଥିବି। ତାପରେ ସେଠୁ ମୁଁ ଭଗବାନଙ୍କୁ ଜାଣିଲି, ପ୍ରଭୁକୁ ଡାକିଲେ ମୋତେ ଦୟା କରିବେ, ଯେମିତି ହେଲେ ମୋତେ ଚକ୍ଷୁ ଦୁଇଟା ମୋର ଫେରେଇ ଦେବେ। ତାପରେ ସାର୍ ଆସିଲି ଯେତେବେଳେ ଏଇ ଶ୍ରୀକ୍ଷେତ୍ରକୁ, ମୋ ହାତ ଟେକିଦେଲି, ଏ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଗଲି, କାନ୍ଦିଲି ବସିକିରି। ତାପରେ ଫେର ଯାଇ ମନ୍ଦିର ଭିତରେ କାନ୍ଦିଲି, କାଳିଆରେ ତୁ ମୋତେ ଦେଖିପାରୁଛୁ, ମୁଁ ତୋତେ ଦେଖିପାରୁନି ରେ କାଳିଆ କହିଲି। ତାପରେ ସେଠୁ ଗଲି, ଘରକୁ ଫେରିଗଲି। ଗଲି ଯେମିତି ଆଖି ତାମାନେ ମୋର ଦୟା କଲେ କାଳିଆ ଠାକୁର, ହେଲେ 4 ମାସ ଖଣ୍ଡେ ଲାଗିଗଲା, ମାନେ ସୁଗର ଟିକେ ନର୍ମାଲ ହେଇଗଲା। ନର୍ମାଲ ହେଲା ଯେମିତି ଆଜ୍ଞା, ମୁଁ ଫେର ଯାଇକିରି ଅପରେସନ୍ ସମ୍ବଲପୁରରେ ଯାଇକିରି ହେଇଗଲି। ଗୋଟେ ଆଖି ହେଇଗଲି ଯେମିତି ମୋର ଟିକେ ଦମ୍ଭ ପୁରିଲା, ଯାହା ହଉ କାଳିଆରେ ମୋତେ ଫେରେଇ ଦେଲୁ। ମୋ ଆଖି ଯେଉଁଦିନ ମଧ୍ୟ ଆଜ୍ଞା ଅପରେସନ୍ ହେଲି, ସେଇଦିନ ମଧ୍ୟ ମୁଁ କାଳିଆକୁ କହିଲି, କାଳିଆ ଦେଖ ମୁଁ ଅପରେସନ୍ ଘରେ ଢୁକିଲି, ଦେଖ କାଳିଆ ତୁ ସାହା ହେବୁ ମୋତେ କହିଲି, ହାତ ଟେକିଦେଲି, ଶୋଇଲି। ତାପରେ ଅପରେସନ୍ ହେଲା। ଅପରେସନ୍ ହେଲା ଯେମିତି ତାପରେ ହେଠୁ ତାର ଦିନ ମୁଁ ଫେର ଛୁଟି କରିକିରି ପଳେଇ ଆସିଲି। ଫେର 2 ମାସ ଗଲା, ଫେର ସୁଗର ଟିକେ ବଢ଼ିଗଲା, ଫେର ମଝିରେ ସୁଗର ବଢ଼ିଗଲା ଯେମିତି ଫେର ଟିକେ ନର୍ମାଲ କଲି କାଳିଆକୁ ଡାକି ଡାକି। ତାପରେ ଫେର ଯାଇକିରି ଆଉ ଗୋଟେ ଅପରେସନ୍ ହେଲି। ସାର୍, ମୁଁ କାଳିଆ ପାଇଁ ଆଜି ମୁଁ ସବୁ ଦୁନିଆ ଦେଖିପାରିଲି। ତାପରେ ଆଜି ବି ଶ୍ରୀକ୍ଷେତ୍ର ଆସି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି।
ସଂସାର ମୁଁ ଦେଖିଲି, ଦୁନିଆ ଦେଖିଲି କାଳିଆଙ୍କ ପାଇଁ। ଆଖି ଦୁଇଟି ଚାଲି ଯାଇଥିଲା ପ୍ରାୟତଃ କହି ମାନେ କିଛି ଦେଖାଯାଉନଥିଲା।
ନା, ହାତ ଠାରିଲେ ମଧ୍ୟ ଦେଖାଯାଉନଥିଲା, କିଏ ସାମ୍ନାରେ ଠିଆ ହେଇଥିଲେ ମଧ୍ୟ ମୋତେ ଦେଖାଯାଉନଥିଲା।
କେଡ଼େ ବଡ଼ ଅନୁଭୂତି ଆପଣ ରଖିଥିଲେ। ପ୍ରକୃତରେ ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଜୀବନ ସେ, ତାକୁ ଦିନେ ନ ଦେଖିଲେ ମୁଁ ପାଗଳ ହେଇ ମରିଯିବି। ମୋ ପରିବାର ସମସ୍ତେ, ମୋ ଝିଅ ତ ପୁରା ପାଗଳି ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ। ଏଇଟା ଆଜ୍ଞା ସାର୍ ଟିକେ 2 ଦିନ ହେଇଛି ପଇସା ସରିଯାଇଛି, ଦେଖି ପାରୁନାହିଁ ତ ସେଥିପାଇଁ ଟିଭି ଆଉ ଦେଖିପାରୁନି, 2-4 ଦିନ ହେଇଗଲା। ତା ମୋବାଇଲରେ ଯେ ଝିଅ ଦେଖେ, ମୁଁ ଟିକେ ବେଳେବେଳେ କେତେବେଳେ କେମିତି ଲଗେଇଦେଲେ ମୁଁ ଦେଖେ।
ମୋବାଇଲରେ ଦେଖନ୍ତୁ।
ତାପରେ
ଜଗନ୍ନାଥଙ୍କୁ ଆଜି କହିଦେବେ, କହିବେ ତତେ ଦେଖିବାକୁ ମନ କିନ୍ତୁ ଅର୍ଥ ଅଭାବ ରହୁଛି, ତା ବ୍ୟବସ୍ଥା ତୁ କରିବୁ।
ଆଜ୍ଞା, ହଁ ସାର୍, ମୁଁ ଜଗନ୍ନାଥକୁ ତା ବିନା ମୁଁ ରହିପାରିବିନି, ଆଉ ସିଏ ମୋର ଜୀବନ। ଆଉ
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।